How to add mobile number in your voter ID.
ଯଦି ଆପଣଙ୍କର ଭୋଟର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହୋଇନାହିଁ କିମ୍ବା
ଆପଣଙ୍କର ଭୋଟର କାର୍ଡ଼ରେ ଲିଙ୍କ ହେଇଥିବା ମୋବାଇଲ ନମ୍ବରଟି କୌଣସି କାରଣବଶତଃ ଚଲୁନାହିଁ, ତେବେ ଆପଣ କିଭଳି ଭାବରେ ଏକ ନୂତନ ମୋବାଇଲ ନମ୍ବରକୁ ଆପଣଙ୍କର ଭୋଟର କାର୍ଡ଼ରେ ଆଡ୍ କରିବେ? ତ ଭୋଟର କାର୍ଡ଼ରେ ମୋବାଇଲ ନମ୍ବରକୁ ଲିଙ୍କ କରିବାକୁ ହେଲେ ଗଭର୍ଣ୍ଣମେଣ୍ଟର ଗୋଟିଏ ଅଫିସିଆଲ ଆପ୍କୁ ଡାଉନଲୋଡ୍ କରିବାକୁ ହେବ। ତ ଆପ୍ଟିକୁ ଡାଉନଲୋଡ୍ କରିବାକୁ ହେଲେ ପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଓପନ୍ କରିନେବେ। ଓପନ୍ କରିନେଇ ସାରିଲା ପରେ ସେଥିରେ ଆପଣ ଭୋଟର ହେଲ୍ପଲାଇନ୍ ସର୍ଚ୍ଚ କରିନେବେ। ଆପଣଙ୍କ ଆଗରେ ଆସୁଥିବା ପ୍ରଥମ ଆପ୍ଟିକୁ ଡାଉନଲୋଡ୍ କରିନେବେ ଏବଂ ଡାଉନଲୋଡ୍ କରିନେଇ ସାରିଲା ପରେ ସେ ଆପ୍ଟିକୁ ଓପନ୍ କରିନେବେ। ଓପନ୍ କଲା ପରେ ଟିକେ ଲୋଡ୍ ନେବ ଏବଂ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଶୋ କରିବ। ତ ଏଠାରେ ଆପଣ ନ୍ୟୁ ୟୁଜର ଉପରେ କ୍ଲିକ୍ କରିନେବେ। ତାପରେ ଏଠାରେ ଆପଣ ଯେଉଁ ମୋବାଇଲ ନମ୍ବରକୁ ଆଡ୍ କରିବାକୁ ଚାହୁଁଛନ୍ତି, ସେଇ ମୋବାଇଲ ନମ୍ବରଟି ଏଣ୍ଟର କରିନେବେ। ଦେନ୍ ସେଣ୍ଡ ଓଟିପି ଉପରେ କ୍ଲିକ୍ କରିନେବେ। ତାପରେ ଏଠାରେ ଆପଣଙ୍କର ଫାର୍ଷ୍ଟ ନାଁଟି ଦେଇଦେବେ। ତାପରେ ଲାଷ୍ଟ ନେମ୍ଟି ଏଠାରେ ଦେଇଦେବେ। ଲାଷ୍ଟ ନେମ୍ଟି ଦେଇ ସାରିଲା ପରେ ଆପଣ ଏଠାରେ ଗୋଟେ ପାସୱାର୍ଡ କ୍ରିଏଟ୍ କରିନେବେ। ପାସୱାର୍ଡଟି ଦେଇ ସାରିଲା ପରେ ଆପଣଙ୍କ ମୋବାଇଲକୁ ଆସିଥିବା ଓଟିପିଟି ଏଠାରେ ଦେଇଦେବେ। ଓଟିପିଟି ଦେଇ ସାରିଲା ପରେ ଏଠାରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ ସକ୍ସେସଫୁଲି ହେଇଯିବ। ତ ଏଠାରେ ଓକେ ଉପରେ କ୍ଲିକ୍ କରିନେବେ। ତାପରେ ଆପଣ ଲଗ୍ଇନ୍ ପେଜକୁ ଆସିଯିବେ। ତାପରେ ଏଠାରେ ଆପଣଙ୍କ ମୋବାଇଲ ନମ୍ବରଟି ଦେଇଦେବେ। ମୋବାଇଲ ନମ୍ବରଟି ଦେଇ ସାରିଲା ପରେ ଆପଣ କ୍ରିଏଟ୍ କରିଥିବା ପାସୱାର୍ଡଟି ଏଠାରେ ଦେଇଦେବେ। ପାସୱାର୍ଡଟି ଦେଇ ସାରିଲା ପରେ ସେଣ୍ଡ ଓଟିପି ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ମୋବାଇଲକୁ ଗୋଟେ ଓଟିପି ଯିବ, ସେ ଓଟିପିଟିକୁ ଏଠାରେ ଦେଇଦେବେ। ଦେନ୍ ଲଗ୍ଇନ୍ ନାଉ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଶୋ କରିବ। ତାପରେ ଆପଣ ଲେଫ୍ଟ ସାଇଡରେ ଦେଖିପାରୁଥିବେ ଭୋଟର ରେଜିଷ୍ଟ୍ରେସନ, ଏହାରି ଉପରେ କ୍ଲିକ୍ କରିନେବେ।
ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଇଣ୍ଟରଫେସ୍ ଶୋ କରିବ। ଏଠାରେ ଆପଣ ଫର୍ମ 8 ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଆସିବ। ତାପରେ ଆପଣ ଟିକେ ତଳକୁ ଯିବେ ଏବଂ ଷ୍ଟାର୍ଟ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଶୋ କରିବ। ତ ଏଠାରେ ପଚାରୁଛି, ଆପଣଙ୍କ ପାଖରେ ଭୋଟର ଆଇଡି ନମ୍ବର ଅଛି କି? ଯଦି ଆପଣଙ୍କ ପାଖରେ ଭୋଟର ଆଇଡି ନମ୍ବର ଥିବ, ତାହେଲେ ୟେସ୍ ଉପରେ କ୍ଲିକ୍ କରିନେବ। ତ ଯଦି ଆପଣଙ୍କ ପାଖରେ ଭୋଟର ଆଇଡି ନମ୍ବରଟି ନାହିଁ, ତେବେ ଆପଣ ନୋ ଉପରେ କ୍ଲିକ୍ କରିନେବେ ଏବଂ ଆପଣଙ୍କ ଡିଟେଲ୍ସ ମାଧ୍ୟମରେ ମୋବାଇଲ ନମ୍ବରଟି ଲିଙ୍କ କରିପାରିବେ। ତ ମୋ ପାଖରେ ଭୋଟର ଆଇଡି ନମ୍ବରଟି ଅଛି, ସେଥିପାଇଁ ମୁଁ ୟେସ୍ ଉପରେ କ୍ଲିକ୍ କରି ନେଉଛି। ତାପରେ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଶୋ କରିବ। ଏଠାରେ ଆପଣ ଆପଣଙ୍କର ଭୋଟର ଆଇଡି ନମ୍ବରଟି ଦେଇଦେବେ। ଭୋଟର ଆଇଡି ନମ୍ବରଟି ଦେଇ ସାରିଲା ପରେ ଆପଣଙ୍କ ଷ୍ଟେଟ୍ ଏଠାରେ ସିଲେକ୍ଟ କରିନେବେ। ଦେନ୍ ଡିଟେଲ୍ସ ଉପରେ କ୍ଲିକ୍ କରିନେବେ। ତ ଏହାରି ଉପରେ କ୍ଲିକ୍ କଲା ପରେ ତଲେ ଆପଣ ଦେଖିପାରୁଥିବେ, ପ୍ରୋସିଡ୍ ବଟନକୁ କ୍ଲିକ୍ କରିବା ପାଇଁ ଗୋଟିଏ ଆପ୍ରୁଭାଲ ଆସିଯାଇଛି। ତାପରେ ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରିନେବେ। ତ ଏହାରି ଉପରେ କ୍ଲିକ୍ କଲା ପରେ ଟିକେ ଲୋଡ ନେବ ଏବଂ ଏଠାରେ ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଆସିଯିବ। ତ ଏଠାରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଶୋ କରିବ। ତାପରେ ଟିକେ ତଳକୁ ଯିବେ ଏବଂ ତଳକୁ ଗଲା ପରେ ଏଠାରେ ଆପଣଙ୍କର ଆଧାର ନମ୍ବରଟି ଦେଇଦେବେ। ଆଧାର ନମ୍ବରଟି ଦେଇ ସାରିଲା ପରେ ଏଠାରେ ଆପଣଙ୍କର ନୂତନ ମୋବାଇଲ ନମ୍ବରଟି ଦେଇଦେବେ। ମୋବାଇଲ ନମ୍ବରଟି ଦେଇ ସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ଆଗରେ ନେକ୍ସଟ ଷ୍ଟେପଟି ଆସିଯିବ। ତ ଏଠାରେ ଆପଣ ଥାର୍ଡ ଅପସନରେ ଦେଖିପାରୁଥିବେ ରିପ୍ଲେସମେଣ୍ଟ ଇପିକ୍ ୱିଦାଉଟ୍ କରେକ୍ସନ, ଏହାରି ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କରି ନେଇ ସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ଆଗରେ ନେକ୍ସଟ ପେଜଟି ଓପନ ହେଇଯିବ। ତ ଏଠାରେ ଆପଣ ସେକେଣ୍ଡ ଅପସନକୁ ସିଲେକ୍ଟ କରିନେବେ। ତାପରେ ଏହି ଚେକ୍ ବକ୍ସ ଉପରେ କ୍ଲିକ୍ କରିନେବେ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଶୋ କରିବ। ଦେନ୍ ଟିକେ ତଳକୁ ଯିବେ ଏବଂ ଏଠାରେ ଆପଣ ଦେଖିପାରିବେ ପ୍ଲେସ୍ ଅଫ୍ ଆପ୍ଲିକାଣ୍ଟ। ଏଠାରେ ଆପଣ ଆପଣଙ୍କର ପ୍ଲେସଟି ଦେଇଦେବେ। ଆପଣଙ୍କ ଭିଲେଜ ହଉ ଅବା ସିଟି, ଏଠାରେ ଦେଇଦେବେ। ଦେଇ ସାରିଲା ପରେ ଆପଣ ଡନ୍ ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଫର୍ମର ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କ ଆଗରେ ଆସିଯିବ। ଏହାକୁ ଥରଟିଏ ଭଲ ଭାବରେ ଯାଞ୍ଚ କରିନେବେ। ଯାଞ୍ଚ କରି ନେଇ ସାରିଲା ପରେ କନଫର୍ମ ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଟିକେ ଲୋଡ ନେବ ଏବଂ ଆପଣଙ୍କର ରେଫରେନ୍ସ ଆଇଡିଟି ଆସିଯିବ। ତ ଏହାର ଗୋଟେ ସ୍କ୍ରିନସଟ୍ ନେଇଯିବେ। ସ୍କ୍ରିନସଟ୍ ନେଇ ସାରିଲା ପରେ ଓକେ ଉପରେ କ୍ଲିକ୍ କରିନେବେ। ତ ଓକେ ଉପରେ କ୍ଲିକ୍ କଲା ପରେ ଆପଣ ହୋମ ପେଜକୁ ଚାଲି ଆସିବେ। ତ ଆପଣଙ୍କର ଫର୍ମଟି ସବମିଟ୍ ସକ୍ସେସଫୁଲି ହୋଇଯାଇଛି। 24ରୁ 48 ଘଣ୍ଟା ମଧ୍ୟରେ ଆପଣଙ୍କର ମୋବାଇଲ ନମ୍ବରଟି ଭୋଟର ଆଇଡିରେ ଲିଙ୍କ ହୋଇଯିବ। ତାପରେ ଆପଣଙ୍କର ଭୋଟର କାର୍ଡଟି କିଭଳି ଭାବରେ ଡାଉନଲୋଡ କରିବେ, ଏହାର ଏକ ଭିଡ଼ିଓ ମୁଁ ଡିସ୍କ୍ରିପସନରେ ଦେଇଦେଇଛି, ଆପଣ ଚାହିଁଲେ ଦେଖି ନେଇପାରିବେ।